ମୋତେ ଦରକାର ଆଇଫୋନ୍ 15 ପ୍ରୋ ମ୍ୟାକ୍ସ, ଯଦି ଦବନି ତାହେଲେ ମୁଁ ଜୀବନ ହାରିଦେବି। ଏଭଳି କିଛି ଧମକ ଦେଲା ପୁଅ। ଯୁବପିଢ଼ିଙ୍କୁ ପାଗଳ କରୁଛି ଆଇଫୋନ୍। କିଣିବା ପାଇଁ ସବୁବେଳେ ଜିଦ୍ କରୁଛନ୍ତି ଆଜିକାଲିର ଯୁବପିଢ଼ି। ତେବେ ସେଇ ଆଇଫୋନ୍ ହିଁ ଆଜି ଉଜାଡ଼ି ଦେଇଛି ପୁରା ପରିବାର। ସାମାନ୍ୟ ମୋବାଇଲ ଦେଖିବା ଅଜବ ଜିଦ୍ ଯୋଗୁଁ ଚାଲିଗଲା ବାପା ପୁଅ ସହ ମାର ବି ଜୀବନ। ମୋବାଇଲ ବ୍ୟବହାରକୁ ନେଇ ତାଗିଦ କଲେ ବାପା। ରାଗରେ ପାହାଡ଼ରୁ ଡେଇଁ ପଡ଼ିଲା 19 ବର୍ଷର ପୁଅ। ସେପଟେ ପୁଅକୁ ବଞ୍ଚାଇବାକୁ ଯାଇ ବାପା ଖସି ପଡ଼ିଥିବା ବେଳେ ବାପା ପୁଅଙ୍କୁ ମୃତ ଦେଖି ପାହାଡ଼ରୁ ଡେଇଁ ଜୀବନ ହାରିଛି ମା। ଏଭଳି ଏକ ହୃଦୟ ବିଦାରକ ଘଟଣା ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ଘଟିଛି। ମୋବାଇଲ ପାଇଁ ବିବାଦରୁ ଘଟିଗଲା ମର୍ମନ୍ତୁଦ ଟ୍ରାଜେଡି। ପାହାଡ଼ ଉପରୁ ପୁଅ, ବାପା ଓ ମା ଡେଇଁ ହାରିଲେ ଜୀବନ। ମାତ୍ର କିଛି ମୁହୂର୍ତ୍ତ ଭିତରେ ଚାଲିଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ସ୍ୱାମୀ ଆଉ ଏକମାତ୍ର ପୁଅକୁ ମୃତ୍ୟୁମୁଖରେ ପଡ଼ିଥିବା ଦେଖି ମା ମଧ୍ୟ ଡେଇଁ ପଡ଼ିଥିଲେ। 18 ବର୍ଷୀୟ ପୁଅ କୁନାଲ ଏକ ଆଇଫୋନ୍ କିଣିଲେ, କିନ୍ତୁ କିସ୍ତି ଦେବାକୁ ସକ୍ଷମ ହେଲେ ନାହିଁ। ଏହା ତାଙ୍କ ପରିବାର ସହିତ କୁନାଲଙ୍କର ଝଗଡ଼ାର ମୂଳ କାରଣ ସାଜିଲା। ଶେଷରେ ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା। କୁନାଲର ମୋବାଇଲ ବ୍ୟବହାରକୁ ନେଇ ପରିବାରରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ କୁନାଲ ଜୀବନ ହାରିବାକୁ ଧମକ ଦେବା ସହ ଦେବଲାଇ ଅଞ୍ଚଳର ଖାବଡ଼ା ପଥର ଖାଦାନ ଉପରେ ଚଢ଼ିଯାଇଥିଲା। ପୁଅ ପାହାଡ଼ରୁ ଡେଇଁବାକୁ ଧମକ ଦେବା ପରେ ଗ୍ରାମବାସୀ, ପୋଲିସ ଓ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ତାକୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ବିଫଳ ହୋଇଥିଲା ପରିବାର। ଶେଷରେ ପୁଅକୁ କାବୁ କରିବାକୁ ବାପା ମୁରଲୀଧର କୁନାଲକୁ ଧରିବାକୁ ଯାଉଥିବା ବେଳେ ସନ୍ତୁଳନ ହରାଇ ଉଭୟ 100 ଫୁଟ ପାହାଡ଼ ତଳୁ ଖସିପଡ଼ି ପ୍ରାଣ ହରାଇଛନ୍ତି। ବାପା ପୁଅଙ୍କ ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ଶେଷରେ ମା ବି ସେଇ ପାହାଡ଼ ତଳୁ ଡେଇଁ ଜୀବନ ହାରିଛନ୍ତି। Bureau report, News X Plus.